ସୁରକ୍ଷିତ ଲ୍ୟାଣ୍ଡ କଲା ଏୟାର ଇଣ୍ଡିଆ ବିମାନ। ଚିତ୍ରି ବିମାନ ବନ୍ଦରରେ ବିମାନଟି ସୁରକ୍ଷିତ ଲ୍ୟାଣ୍ଡ କରିଛି। ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ସୂଚନାଯୋଗ୍ୟ ଯେ, କେରଳ ଚିତ୍ରିରୁ ସାରଜାହ ଅଭିମୁଖେ ଉଡ଼ାଣ କରିଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ବିମାନରେ ଥିଲେ 140ରୁ ଅଧିକ ଯାତ୍ରୀ। ବିମାନ ଉଡ଼ାଣ କରିବା ପରେ ସେଥିରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ବିମାନର ହାଇଡ୍ରୋଲିକ୍ ସିଷ୍ଟମରେ ତ୍ରୁଟି ଥିବା ଜାଣିବାକୁ ପାଇଥିଲେ ପାଇଲଟ। ଏହାପରେ ବିମାନକୁ ନେଇ ଆକାଶରେ ଚକ୍କର କାଟିଥିଲେ ପାଇଲଟ। ସନ୍ଧ୍ୟା 5ଟା 40 ମିନିଟରେ ବିମାନ ଉଡ଼ାଣ ଭରିଥିବା ବେଳେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଚିତ୍ରି ବିମାନ ବନ୍ଦର ଉପରେ ଚକ୍କର କାଟିଥିଲା। ଏହାପରେ ବିମାନକୁ ସୁରକ୍ଷିତ ଅବତରଣ କରାଇଥିଲେ ପାଇଲଟ। ରାତି 8ଟା 20 ମିନିଟରେ ବିମାନକୁ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲେ ପାଇଲଟ। ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ବିମାନକୁ ବେଲି ଲ୍ୟାଣ୍ଡିଂ କରାଇବାକୁ ଯୋଜନା କରୁଥିଲେ କର୍ତ୍ତୃପକ୍ଷ। ତେବେ ଲ୍ୟାଣ୍ଡିଂ ଗିଅର କାମ କରିବାରୁ ବିମାନର ଅବତରଣ ସୁରକ୍ଷିତ ହୋଇଥିଲା। Bureau report, SGTV Odia.